ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯାହା କହିଥିଲେ କି ପୂର୍ବୋଦୟର ବିକାଶର ଇଞ୍ଜିନ୍ ହେବ ଓଡ଼ିଶା, ଆଜି ସେ କଥା ଉପରେ ସେ ମୋହର ଲଗେଇଛନ୍ତି। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଉଦୟଗିରି, ଖଣ୍ଡଗିରି, ଲଳିତଗିରି, ରତ୍ନଗିରିର ବୁଦ୍ଧିଜିମ୍ର କନକ୍ଲେଭ୍ କଥା କହିଛନ୍ତି। କୋଣାର୍କ ଟେମ୍ପୁଲ, ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ସମସ୍ତ ପ୍ରବାସୀମାନଙ୍କୁ ଯେଭଳି ନିଜ ଘରର ବା ଆତ୍ମୀୟ ପରିବାର ଭଳି ଯେଭଳି କଥା ସେ କହିଲେ କି ଆପଣ ଯେଉଁଠି ବି ରୁହନ୍ତୁ, ଦେଶ ଆପଣଙ୍କ ସୁରକ୍ଷାରେ ଅଛି। ତେଣୁ ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଏ ଅଭୟବାଣୀ ଶୁଣିଲା ପରେ ପ୍ରବାସୀ ଭାରତୀୟମାନଙ୍କୁ ନିଶ୍ଚିତ ଭାବେ ଲାଗିଥିବ ଯେ ଭାରତ ସରକାର ତାଙ୍କ ସହିତ ଚଟ୍ଟାଣ ଭଳି ଅଛି ଏବଂ ଆମର ଯେଉଁମାନେ ବିଦେଶକୁ ଯାଉଛନ୍ତି, ସେମାନେ ସ୍କିଲ୍ରେ ଅପଗ୍ରେଡ଼ ହେଇଯାଆନ୍ତୁ, ଇଏ ଗୋଟେ ଆହ୍ୱାନ। ଏବଂ ଗଣତନ୍ତ୍ର ଆମ ଲାଇଫ୍ ଲାଇନ୍ ଆମର, ଆମେ ମଦର ଡେମୋକ୍ରାସି ବୋଲି କହିବା। ମୁଁ ଭାବୁଛି ଓଡ଼ିଶା ପାଇଁ ତ ଇଏ ଏକ ଅଭୁଲା କ୍ଷଣ ହେବ, କିନ୍ତୁ ବିଦେଶରୁ ଆସିଥିବା ବିଶ୍ୱଭରର ପ୍ରବାସୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ଆସୁରାନ୍ସ କି ଦେଶ ତାଙ୍କର ପାଇଁ ସତର୍କ ଅଛି, ତାଙ୍କର ସୁରକ୍ଷା ଆମର ପ୍ରାଥମିକତା ଏବଂ ସେମାନେ ଯେଉଁଠି ବି ଥିଲେ ଆମ ରାଷ୍ଟ୍ରଦୂତ ଭଳି ଆମ ପାଇଁ କାମ କରିବେ, ଆମ ଆମ୍ବାସଡ଼ର ସେମାନେ ଭାରତବର୍ଷର। ଇଏ ବଡ଼ ଆହ୍ୱାନ ଆଉ ବହୁତ ଭଲ ଆଟମୋସ୍ଫିୟରରେ ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦେଖାଇବା ପାଇଁ ଓଡ଼ିଶାକୁ କହିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି କି ଓଡ଼ିଶାରେ ବୁଲିବେ, ଦେଖିବେ ଏବଂ ଇଏ ଓଡ଼ିଶା ପାଖେ ଯାହା ଅଛି ତାହା ଆଉ କେଉଁଠି ନାହିଁ। ଏଥିରେ ଗ୍ୟାରେଣ୍ଟି ନିଜେ ପ୍ରଧାନମନ୍ତ୍ରୀ ଦେଇଥିବା କାରଣରୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ନିଜେ କୃତଜ୍ଞତା ଜ୍ଞାପନ କରୁଛି।
ଇଏ କୁମ୍ଭମେଳା ପାଇଁ ଯିବା ପାଇଁ 13ରୁ 26 ହେବ। ସେ ଭିତରେ ଚାରିଟା ଜାଗା ଚିହ୍ନଟ ହେଇଛି: ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁର। ସେ ଜାଗାରୁ ସପ୍ତାହକୁ ଦୁଇଥର ଏମିତି ଗାଡ଼ି ବସ୍ ଗଡ଼ିବ, ଭଲଭୋ ବସ୍। କୁମ୍ଭମେଳା ସରିଲା ପରେ ସେଟାକୁ କଣ୍ଟିନ୍ୟୁ କରିବ ମଧ୍ୟ ଅଯୋଧ୍ୟା। ଏବେ ଅଯୋଧ୍ୟା ହିଁ ଚାଲିବ, କିନ୍ତୁ କୁମ୍ଭମେଳା ସରିଲା ପରେ। ଏବଂ ଏ ସବୁ କ୍ଷେତ୍ର ଯେମିତି ଟଚ୍ କରିପାରିବ, ସବୁଠି ଯେମିତି ଯାତ୍ରୀ ଯାଇପାରିବେ, କୁମ୍ଭମେଳାରେ ଭାଗ ନେଇପାରିବେ ଏବଂ ଅହୋଭାଗ୍ୟ ଅର୍ଜନ କରିପାରିବେ, ତାକୁ ଆଖି ଆଗରେ ରଖିକି ବସ୍ ଗଡ଼ିବ।
ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ ବି ଗଡ଼ିବ, ଅନ୍ୟ ଜାଗା ଗୁଡ଼ାକରେ ବି ଗଡ଼ିବ?
ନାଇଁ, ଆମର ତ ନିଷ୍ପତ୍ତି ହେଇସାରିଛି, ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇସାରିଛି ଯେ ଭାରତ ବର୍ଷରେ ଓଡ଼ିଶା ବାହାରେ ଯେତେ ଦର୍ଶନୀୟ ତୀର୍ଥକ୍ଷେତ୍ର ଅଛି, ସବୁ ଜାଗାକୁ ଓଡ଼ିଶାରୁ ବସ୍ ଗଡ଼ିବ।
ସାପ୍ତାହିକ ଭାବେ ଗଡ଼ିବ ସାର୍?
ସାପ୍ତାହିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।